ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଜେଟଲୀଙ୍କ ବଜେଟ୍ରୁ ଅନେକଙ୍କୁ ଅନେକ କିଛି ମିଳିଥିବା ବେଳେ କିଛିକୁ ନିରାଶ ମଧ୍ୟ କରିଛି ବଜେଟ୍। ନିରାଶ ମଧ୍ୟରେ ଅଛନ୍ତି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରୀୟ ବଜେଟ୍ ରାଜ୍ୟର ସମ୍ବଳ ଚିନ୍ତାକୁ ବଢ଼ାଇ ଦେଇଛି। ତେଣୁ ବିଜେଡି ପୁଣି କଷିଛି କେନ୍ଦ୍ର ଅବହେଳାର ଅଙ୍କ। ଶିକ୍ଷା ଭଳି ଅନେକ କୋର୍ ବର୍ଗରେ ଅର୍ଥ ଆବଣ୍ଟନକୁ ରାଜ୍ୟ କେନ୍ଦ୍ର ଭାଗ 60-40 ଭାଗରେ ବିଭକ୍ତ କରିଥିବାରୁ ରାଜ୍ୟ ଅନେକ ଅର୍ଥ ହରାଉଛି। ଅବସ୍ଥା ଏମିତି ହେଲାଣି, ରାଜ୍ୟ ସରକାରଙ୍କ ଚିନ୍ତା ଅନେକ ଯୋଜନା ପାଇଁ ଟଙ୍କା ଆସିବ କେଉଁଠୁ? ଋଣ ଛଡ଼ା ଆଉ କିଛି ଉପାୟ ଅଛି କି? ଏସବୁ ନେଇ ଆମେ ଆଜି ଆଲୋଚନା କରିବା ଭ୍ୟୁଜ୍ ଟୁନାଇଟ୍ରେ। ପ୍ରସଙ୍ଗ ରହିଛି ଆସିବ କେଉଁଠୁ? ଆସିବ କେଉଁଠୁ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଅତିଥିମାନେ ଅଛନ୍ତି। ମୋ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ଅଛନ୍ତି ଯତୀନ ମହାନ୍ତି ଏବଂ ବିଜେଡିର ବିଧାୟକ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଏବଂ କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ପୁଣି ଥରେ ଆରମ୍ଭ ହୋଇଯାଇଛି କେନ୍ଦ୍ର ଅବହେଳାର ପ୍ରସଙ୍ଗ ଏବଂ ଅନେକ ଅଭିଯୋଗ ପୁଣି ଥରେ ଆସିଲାଣି ଏବଂ ଏଇ ଅଭିଯୋଗ ପଛରେ ବି ମଧ୍ୟ କିଛି ସତ୍ୟତା ଅଛି। ତେଣୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି, କେତେ କ୍ଷତି ପହଞ୍ଚୁଛି ବର୍ତ୍ତମାନ ଓଡ଼ିଶାକୁ, ସମ୍ବଳ କେତେ ହରଉଛି ଓଡ଼ିଶା?
ସର୍ବପ୍ରଥମେ ମୁଁ କହି ରଖେ କି ଓଡ଼ିଶାକୁ କେନ୍ଦ୍ରରୁ ସବୁ ରାଜ୍ୟକୁ ଯେମିତି ସହାୟତା ମିଳିଥାଏ, ଓଡ଼ିଶାକୁ ବି ମଧ୍ୟ ସହାୟତା ମିଳିଥାଏ।
ଆଜ୍ଞା।
ଗୋଟିଏ ହେଲା ସେଣ୍ଟ୍ରାଲ ଟ୍ୟାକ୍ସେସନର ସେୟାର, ଯେଉଁଟା ଆମକୁ ମିଳିବା କଥା ଡାଇରେକ୍ଟଲି, ସେଇଟା ମିଳେ। ଆଉ ଗୋଟେ ହେଲା ସେଣ୍ଟ୍ରାଲ ସ୍କିମ୍ରେ ଯେଉଁ ଫଣ୍ଡ ଆସିବା କଥା ସେ ଫଣ୍ଡ ଆସେ ଏବଂ ସେଣ୍ଟ୍ରାଲ ଆସିଷ୍ଟେଡ୍ ସ୍କିମ୍ ଯେଉଁଟା ଅଛି, ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍, ସେମିତି ତିନିଟା ବାଟରୁ ଆସିଥାଏ ରାଜ୍ୟକୁ ପଇସା।
ଆଜ୍ଞା।
କିନ୍ତୁ ଏଥର ଯେଉଁ ସେଣ୍ଟ୍ରାଲ ଟ୍ୟାକ୍ସେସନର ସେୟାର ଗତ ବର୍ଷ ଅପେକ୍ଷା ଆମକୁ ଆହୁରି କମିବ। ଗତ ବର୍ଷ ବି ଆମର କମିଲା, ତା ପୂର୍ବ ବର୍ଷ ପରେ ପ୍ରତ୍ୟେକ ବର୍ଷ କମି କମି ଯାଉଛି ଯେଉଁ ସେୟାର ଆମେ ପାଇବା କଥା।
ହୁଁ ହୁଁ ହୁଁ
ସେଣ୍ଟ୍ରାଲ ସେୟାରରେ ସମସ୍ତ ପୁରା ଯେତେ ପଇସା ଏକତ୍ରିତ ହୁଏ ପୁରା ଭାରତବର୍ଷରେ, ସେ ଭିତରୁ ପ୍ରାୟ 15% ପାଇଥାଏ ଉତ୍ତରପ୍ରଦେଶ, 7% ପାଇଥାଏ ୱେଷ୍ଟବେଙ୍ଗଲ। ସେମିତି ଆସିକି ଆମେ ପ୍ରାୟ 4.67 କେତେ ଗତ ବର୍ଷ ପାଇଥିଲୁ, ତାଠୁ ଏ ବର୍ଷ ପାଇଛୁ 4.642। ଆରଥର ପାଇଥିଲୁ, ନାଇଁ, ମୁଁ ସେଇଟା କହୁଛି, 4.799 ଗତ ବର୍ଷ ପାଇଥିଲୁ, ଏଥର 4.642 ପାଇଛୁ।
ନାଇଁ, ୟାର ଗୋଟେ ବେସ୍ ତ ଥିବ କ୍ୟାପ୍ଟେନ୍ ମିଶ୍ର। ଆଜ୍ଞା ଆଜ୍ଞା।
ଟୋଟାଲ ଡିଫରେନ୍ସ ଆମେ 0.137, ପୁରା ସେଣ୍ଟ୍ରାଲ ସେୟାରରୁ 137% ଆମେ କମ୍ ପାଉଛୁ, ଯେଉଁଟାକି ପ୍ରାୟ 4600 କୋଟି ଟଙ୍କା ଆସିବ ଆମକୁ।
ହୁଁ। ଆଜ୍ଞା।
ଏଇଟା କେମିତି ଆସିଥାଏ, କେମିତି ଆପଣ ୱେଟେଜ୍ ଦିଅନ୍ତି କି କେଉଁ ରାଜ୍ୟକୁ କିଭଳି ଭାବରେ ନିବେଶ କରାଯିବ, ତାଙ୍କ ରାଜ୍ୟରେ ଦିଆଯିବ ସେୟାର ସେଣ୍ଟ୍ରାଲ ଟ୍ୟାକ୍ସେସନର।
ହୁଁ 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 ଆଜ୍ଞା ଆଜ୍ଞା। ହୁଁ ହୁଁ।
ସେଇଥିରେ କ'ଣ ଥାଏ, ଆମେ 14 ଫାଇନାନ୍ସ କମିଶନରେ ଯେଉଁ ରେକମେଣ୍ଡେସନ୍ କରାହେଲା, ସେଥିରେ କରାହେଲା ଆପଣଙ୍କ ପର୍ କ୍ୟାପିଟା ଇନକମ୍ କେମିତିଆ, ଆପଣଙ୍କର ଜନସଂଖ୍ୟା କେମିତିଆ ବଢ଼ିଛି, ଆପଣଙ୍କ ଫରେଷ୍ଟ କଭର, ଏମିତି ପାଞ୍ଚଟା ଛଅଟା କ୍ରାଇଟେରିଆ ଅଛି ଯେଉଁଥିରେ ଫିସ୍କାଲ ଡିସିପ୍ଲିନ୍ ବି ଅଛି, ସେଇଟା ବି ଅଛି, ଫିସ୍କାଲ ଡିସିପ୍ଲିନ୍ରେ ବି ଅଛି ମାର୍କ।
କେତେ ଅଛି? ଆଉ ଗୋଟେ ଫିସ୍କାଲ ଡିସିପ୍ଲିନ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ, ସେଇଟା ଗୋଟେ ସବୁଠୁ। ଆଜ୍ଞା। ହୁଁ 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 ହୁଁ
ତ ମୋର କହିବା କଥା ହେଲା, ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ପପୁଲେସନ୍ କଣ୍ଟ୍ରୋଲ, ସେଇଥିରେ ବି ପୂର୍ଣ୍ଣତଃ ସହଯୋଗ କରିଛୁ ଆଉ ଓଡ଼ିଶା ଭଲ କରିଛି, ଗ୍ରୋଥ୍ ରେଟ୍ କମିଛି।
ହୁଁ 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 ଆଜ୍ଞା ଆଜ୍ଞା। ହୁଁ ହୁଁ
ତା ସହିତ per capita income on the lower strata, ସେଇଥିରେ ଆମର ଭଲ ହେଇଛି, ଅର୍ଥନୀତି ଲୋକଙ୍କର, ଗରିବ ଜନସାଧାରଣଙ୍କର ଉନ୍ନତି ହେଇଛି, ଫରେଷ୍ଟ କଭର ଆମର ବଢ଼ିଛି।
ହୁଁ ହୁଁ
ମୋର କହିବା କଥା କି ଓଭରଅଲ୍ ଯେଉଁ ୱେଟେଜ୍ର କ୍ରାଇଟେରିଆ ଭିତରେ ଦେଖିଲେ ଆମେ ପ୍ରଗତି କରିଛୁ, କିନ୍ତୁ ଆମେ ପଛୁଆ ଏଭଳି ହେଇଛୁ କାରଣ ଆମର ଅନ୍ୟ ପ୍ରକାର ଯେ ବନ୍ୟା, ବାତ୍ୟା, ମରୁଡ଼ି ହେଉ, ଯେଉଁଭଳିଆ ଅସୁବିଧା ଅଛି, ଏଇ ଅସୁବିଧା ସମ୍ମୁଖୀନ କରିକି ଆମର ଯେଉଁଭଳିଆ ଅର୍ଥନୈତିକ ପରିସ୍ଥିତି ସୁଦୃଢ଼ ହେବା କଥା ସେଭଳିଆ ହେଇପାରୁନି, କାରଣ ଖର୍ଚ୍ଚ ବହୁତ ବଢ଼ିଯାଇଛି ଓଡ଼ିଶା ସରକାରଙ୍କର।
ହୁଁ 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 ହୁଁ।
ସେଥିପାଇଁ ଅନ୍ୟ ରାଜ୍ୟମାନଙ୍କୁ, ପ୍ରାୟ ପାଞ୍ଚଟା ରାଜ୍ୟ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ମୁଁ ଟିକେ ସାରିଦିଏ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଆଉ ଓଡ଼ିଶା, ଏପର୍ଯ୍ୟନ୍ତ ପାଞ୍ଚଟା ରାଜ୍ୟ ଯେଉଁଥିରେ କି ସେମାନଙ୍କ ସେଣ୍ଟ୍ରାଲ ଟ୍ୟାକ୍ସେସନର ସେୟାର କମିଛି, ଅନ୍ୟମାନଙ୍କ ବଢ଼ିଛି।
ଏଇଠି ଗୋଟେ ଆଜ୍ଞା ବଢିଆ କଥା ଆଜ୍ଞା। ହୁଁ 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 ହୁଁ
ଆମର ଉପସ୍ଥାପନା ଏଇଟା କି ଯେଉଁ ଚର୍ଚ୍ଚା କ'ଣ ପାଇଁ ହେଉଛି ଏଇଟା ଜାଣିବା ପାଇଁ ଆମର ଉପସ୍ଥାପନା ଏଇଟା କି ଗୋଟେ ସ୍ପେଶାଲ କେସ୍ରେ ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହିସାବରେ ନେଇକି ଆପଣ ଯେତେ ଜିଓଗ୍ରାଫିକାଲି ଆମର ଏମିତିଆ ଲିମିଟେସନ୍ ଅଛି ଯାହାଦ୍ୱାରା କି ଆମେ ସବୁବେଳେ ହଇରାଣ ପରିସ୍ଥିତିରେ ହେଉଛୁ, ଅସୁବିଧାର ସମ୍ମୁଖୀନ କରୁଛୁ, ସେଇଥିପାଇଁ ଆମକୁ ଏଇ ସେୟାରଟା ବଢ଼ାଯାଉ, ଆମକୁ କେନ୍ଦ୍ର ସହଯୋଗ ରାଶି ଅଧିକା ମିଳୁ।
ହୁଁ ହୁଁ
ତା ସହିତ ବାକି ଯେଉଁଟା କହୁଥିଲି ସେଣ୍ଟ୍ରାଲ ସ୍କିମ୍ ଆଉ central sponsored scheme, assisted scheme ଯେଉଁଗୁଡ଼ାକ, ସେଇଥିରେ ତ ଏମିତି ପଇସା ଅନେକ ଆସୁଛି।
ଆଜ୍ଞା। ହୁଁ ହୁଁ
ଆଉ ଏଇ ସେୟାର ବି ଯେଉଁଟା ଆମକୁ ଦିଆଯାଏ ସେଇଟା ସମୟରେ ଦିଆଯାଉ। ଆମର ମାଙ୍ଗ ହେଲା ସେଇଟା ସମୟରେ ଦିଆଯାଉ। ଆଜି ଫେବୃଆରୀ ମାସରେ ବି ଗୋଟେ ବଜେଟ୍ର ଗୋଟେ ସେୟାର ଆସିଛି, ମାର୍ଚ୍ଚ ଏଣ୍ଡ ହେଲା ଆମର ଇୟର କ୍ଲୋଜିଂ, କ'ଣ ଗୋଟେ ମାସ ଭିତରେ ଆପଣ ଖର୍ଚ୍ଚ କରିଯିବେ?
ଆଜ୍ଞା। ହୁଁ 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 ହଁ, ସେଣ୍ଟ୍ରାଲି ସ୍ପନ୍ସର ସ୍କିମ୍ରେ ବି କିଛି କାଟି ଦେଇଛନ୍ତି, 8ଟା କାଟି ଦେଇଛନ୍ତି ଯେମିତି ବହୁତ ଅନେକ।
ତାପରେ କହିବେ ନା ବିତ୍ତୀୟ ହଁ, ତ ନିଶ୍ଚିତ ୟୁସି ଦେଇପାରିବେନି, ପୁଣି କହିବେ ୟୁସି ଦେଲେନି, ଫିଜିକାଲ ଡିସିପ୍ଲିନ ରହିଲାନି, ଅନେକ କଥା ଅଛି।
ଆକ୍ଚୁଆଲି ହଁ, ନିଶ୍ଚିତ ଆକ୍ଚୁଆଲି ସମସ୍ତଙ୍କର ନିଜ ନିଜର କିଛି ସୀମା ଅଛି ନିଶ୍ଚିତ। ଯତୀନ ମହାନ୍ତି ଅଛନ୍ତି ଆମ ସହିତ। ବିଜେପି ଗଭର୍ଣ୍ଣମେଣ୍ଟର ପ୍ରକୃତିରେ କ'ଣ ରହୁଛି ସେ ଆଙ୍ଗେଲଟା ବି ଟିକେ ବୁଝି ନେବା। ପୁରା ସବିଶେଷ କହିଲେ କ୍ୟାପ୍ଟେନ୍ ମିଶ୍ର, ବଢ଼ିଆ କି କହିଲେ ଆକ୍ଚୁଆଲି କୋଉଠୁ କୋଉଠୁ କୋଉଭଳି ଭାବରେ ୱେଟେଜ୍ ଦିଆଯାଏ ଏବଂ ଫିସ୍କାଲ ଡିସିପ୍ଲିନଟା ବି ଯେମିତି ୱେଟେଜ୍ ଦିଆଯାଏ ଏବଂ 13th ଅର୍ଥ କମିଶନ ଯିଏ ଥିଲେ ଏବଂ 14th ଅର୍ଥ କମିଶନଙ୍କର ସେଇଠି ଭ୍ୟାରି କରୁଛି ଏବଂ ମୁଁ ଯେତିକି ବୁଝିଛି ବୋଧେ ସେଇଥିପାଇଁ ହିଁ ସବୁଠୁ ଅଧିକ କମିଯାଇଛି ୱେଟେଜଟା, କମିଯାଇଛି ଆମର ପଇସା। ତେଣୁ ଏଇଟା କେତେ ଦୂର ଯଥାର୍ଥ?
ନାଇଁ, ଆପଣ ଯଦି ବରଂ ଓଲଟା ଆପଣ ଯଦି ଦେଖିବେ ଯେ ଆପଣ 13th finance commission ଆଉ 14th finance commission ଭିତରେ ଫରକ ଏତିକି ହେଲା ଯେ 13th finance କମିଶନରେ ଆପଣ ପାଉଥିଲେ 32% ସେୟାରର, ଏବେ ଆପଣଙ୍କୁ ଏଇ ସରକାର ଆସିଲା ପରେ ତାକୁ 42% କଲେ, ଆପଣଙ୍କ 10% ଏଠି ଆପଣଙ୍କର ହାଇକ୍ ହେଲା।
ହୁଁ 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 ଆଜ୍ଞା, ଏବେ 42% କରିଛନ୍ତି। ହୁଁ ହୁଁ
ଆଉ ବାକି ରହିଲା ଦ୍ୱିତୀୟ କଥା ହେଲା ଯେ କ୍ରାଇଟେରିଆ ଅନୁସାରେ କିଏ କେତେ ପଇସା ପାଇବ।
ଆଜ୍ଞା।
ଏ କ୍ରାଇଟେରିଆଟା ଆମେ ଫିକ୍ସ କରିନୁ, ଏଇଟା ଫାଇନାନ୍ସ କମିଶନ ଫିକ୍ସ କରିଛି ଏବଂ ସେ ଫାଇନାନ୍ସ କମିଶନରେ ମୁଖ୍ୟମନ୍ତ୍ରୀ ଏବଂ ଫାଇନାନ୍ସ ସେକ୍ରେଟାରୀ ଉଭୟ ମଧ୍ୟ ସିଗ୍ନେଟରୀ ସେଥିରେ।
ହୁଁ ହୁଁ ହୁଁ
ଏମାନଙ୍କର କନସଲଟେସନରେ, ଏମାନଙ୍କ ସହମତିରେ ହିଁ ସେସବୁ କ୍ରାଇଟେରିଆ ଫିକ୍ସ ହେଇଛି ଏଥିରେ। ତେଣୁ ଦୁଇ ମତ ହେବାର ନାହିଁ ଯେ ଏଇ ରାଜ୍ୟ ସରକାର ଯେଉଁ କ୍ରାଇଟେରିଆ ନିଜ ପାଇଁ ଫିକ୍ସ କରିଛନ୍ତି, ତେଣୁ ସେଇ କ୍ରାଇଟେରିଆ ଅନୁସାରେ ଯେତିକି ପଇସା କଥା ସେତିକି ପାଇବେ।
ହୁଁ ହୁଁ ନାଇଁ, ତାପରେ ଆପଣ କହୁଛନ୍ତି ଏଇଠି
ଏବଂ କିନ୍ତୁ ଦେଖନ୍ତୁ, କିନ୍ତୁ
କ୍ରାଇଟେରିଆ ଫିକ୍ସ ପୁରା ଭାରତବର୍ଷ ପାଇଁ, ସମସ୍ତଙ୍କ ପାଇଁ
ହଁ, ଭାରତ ବର୍ଷ ପାଇଁ
ଭାରତବର୍ଷ ପାଇଁ ହେଇଛି,
ନା ସବୁ
ନିଶ୍ଚିତ।
ଭାରତ ନାଇଁ, ମୁଁ କହୁଛି ଭାରତବର୍ଷ ପାଇଁ ହେଇଛି ଏବଂ ଏଇ
ମୁଖ୍ୟମନ୍ତ୍ରୀ
ହୁଁ ହୁଁ ଆଜ୍ଞା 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 ହଁ, ସେତେବେଳେ ଚାହିଁଥିଲେ କମ୍ପ୍ଲେନ କରାଯାଇ ପାରିଥାନ୍ତା କି?
ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର କନସେଣ୍ଟ ପ୍ରଦାନ କରିଛନ୍ତି। ଏବଂ ପ୍ରଥମ କଣ କରାଯାଇ ଏ କଥା। ଦ୍ୱିତୀୟ କଥା ହେଲା, ଯୋଉ 32ରୁ 42% ହେଲା, ସେଥିରେ ଆପଣ 10% ଇନକ୍ରିଜ ହେଇଛି।
ହୁଁ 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 ହୁଁ
କିନ୍ତୁ ଯୋଉ କଥାଟି ବାରମ୍ବାର କୁହାଯାଉଛି ଯେ ପଇସା କମିଗଲା ବୋଲି, ପଇସାଟା କମିଲା କୋଉଥିରେ?
ହୁଁ ହୁଁ ହୁଁ
ପଇସାଟା କମିଲା ଯୋଉଥିରେ କି ସେଣ୍ଟ୍ରାଲି ଆସିଷ୍ଟେଡ ସ୍କିମ୍ସ ବା ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ସରେ।
ସ୍କିମ୍ସ। ଆଜ୍ଞା।
ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ସରେ ଯୋଉ ପଇସା ଗୁଡ଼ିକ କଟାଗଲା, ସେଗୁଡ଼ାକ ସାରା ଦେଶ ପାଇଁ କଟାଗଲା ଏବଂ ତା ପାଇଁ କୁହାଗଲା, ତା ପାଇଁ ଆମେ ଯୋଉ ଲଜିକଟା ଦିଆଗଲା ଯେ ଯେହେତୁ ବିଭିନ୍ନ ପ୍ରକାରର ରିଫର୍ମସରେ ବର୍ତ୍ତମାନ ରାଜ୍ୟ ସରକାର ଅଧିକା ପଇସା ପାଇବେ।
ହୁଁ ହୁଁ ହୁଁ
ଯେପରି ମୁଁ ଆପଣଙ୍କୁ କହିବି ଯେ ଓଡ଼ିଶା ସରକାର କୋଲ୍ ଅକ୍ସନରୁ ଏବଂ ଏମଡିଆରଏଫ ଆକ୍ଟରୁ ବହୁତ ପଇସା ପାଇବେ, ଯେହେତୁ ଆପଣଙ୍କର
ହୁଁ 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 ପାଇବେ ଯେ, କିନ୍ତୁ ଆପଣଙ୍କର କୋଲ୍ ଯେତେବେଳେ ବ୍ଲକ ଗୁଡାକ ବନ୍ଦ ହେଇଯାଇଛି, ରୟାଲିଟି ମିଳୁନି, ତ ନିଶ୍ଚିତ ଭାବରେ ରାଜ୍ୟର କମିଛି।
ବର୍ତ୍ତମାନ ରୟାଲ୍ଟି, ଆପଣ ରୟାଲ୍ଟି ପାଉଥିଲେ।
ନାଇଁ। ଏଇଠି ଯତୀନ ଭାଇ ଆଉ ଗୋଟେ କ୍ଲାରିଫାଏ କରିଦେବେ ଆପଣ।
ମୁଁ ଟିକେ
ମୁଁ ମାନେ ଏତେ କଥା କହିଦେଲି, ଆଉ ଗୋଟେ କଥା ଖାଲି କହିଦିଏ।
ହୁଁ ହୁଁ ହୁଁ
ଆମର ଯେଉଁ ସେୟାର ସେସ୍ର ହଉ, ଲେଭିରେ ହଉ, ସେଗୁଡ଼ାକର ସେୟାର ଯେଉଁଟା ଆସିବ, ସେଥିରେ ପ୍ରାୟ 3% ସେଣ୍ଟ୍ରାଲ ତାଙ୍କ ସ୍କିମ୍ ତିଆରି କରିକି ଦେଉଛନ୍ତି, ସେ ପଇସା ବି କଟୌତି ହେଉଛି।
ହୁଁ
ତ ସବୁ ଦିଗରେ କେନ୍ଦ୍ର ପଇସା କାଟିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଇଥିପାଇଁ ହିଁ।
ନାଇଁ, ଏଥିରେ କେନ୍ଦ୍ର ପଇସା ରଖି କଣ, କେନ୍ଦ୍ର ତ ପଇସା ରାଜ୍ୟ ସରକାରଙ୍କ ମାଧ୍ୟମରେ ଖର୍ଚ୍ଚ କରିବ ନା।
ଆଜ୍ଞା ଆଜ୍ଞା।
ଆପଣ ଯେମିତି ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ହେଲା, ଆପଣ ଯେତେବେଳେ ଆଉଟଲେଜ୍ ବଢେଇବେ, ସେ ପଇସା ତ ରାଜ୍ୟ ସରକାରଙ୍କ ପାଖକୁ ଆସିବ।
ହଁ। ହୁଁ ହୁଁ
ଏବଂ ସର୍ବଶିକ୍ଷା ଅଭିଯାନ ଏଥର ପଇସା ବଢ଼ାଯାଇଛି, ଯେମିତି ମନରେଗାରେ ପଇସା ବଢ଼ାଯାଇଛି, ତେଣୁ ସେଇ ପଇସା ତ ଏଇ ରାଜ୍ୟ ସରକାରଙ୍କ ପାଖକୁ ଆସିବ ଏବଂ ରାଜ୍ୟ ସରକାରଙ୍କ ସ୍କିମ୍ରେ ଖର୍ଚ୍ଚ ହେବ।
ହୁଁ
କିନ୍ତୁ ଏଇଠି ପ୍ରଶ୍ନ ହେଉଛି ଯେ ରାଜ୍ୟ ସରକାର କିଭଳି ଭାବରେ ସେ ଫାଇନାନ୍ସ ମ୍ୟାନେଜମେଣ୍ଟରେ କରୁଛନ୍ତି। ଏଇଠି ପ୍ରଶ୍ନ ହେଉଛି ଯେ ଯୋଉ ପଇସା କେନ୍ଦ୍ର ସରକାର ଦେବେ, ସେ ପଇସାକୁ ଠିକ ବାଟରେ ଏବଂ ଠିକ ସମୟରେ ଖର୍ଚ୍ଚ କରିବା ଏବଂ ଖର୍ଚ୍ଚ କରିକି ତାର ୟୁସି ଦେବା ବା ୟୁଜର ସାର୍ଟିଫିକେଟ ଦେବା, ସେଇଟା ହେଉଛି ବହୁତ ଅତ୍ୟନ୍ତ ଆବଶ୍ୟକ।
ହୁଁ ହୁଁ ଏଇଟା ଗୋଟେ, ହଁ, ଏଇଟା ଗୋଟେ ଚିରାଚରିତ।
କାହିଁକିନା ସରକାର ଏଇ ଯୋଉ କଥା କହୁଥିଲେ ଦିବ୍ୟ ଭାଇ ଆଗରୁ ଯେ ଆମକୁ ଦେବେ ଫେବୃଆରୀ ମାସରେ, ମାର୍ଚ୍ଚ ମାସରେ କହିବେ, ସେ କଥା ଯଦି ଆପଣ ଆଗରୁ ଡିମାଣ୍ଡଟା ପ୍ଲେସ୍ କରିବେ ଯେ ଆମର we are all ready, ଆମର ସବୁ ଡକୁମେଣ୍ଟ ରେଡି ଅଛି, ଆପଣ ଆମକୁ ପଇସା ଦେଲେ ଆମେ 3 ମାସ ଭିତରେ ତାର ୟୁସି ଦେବୁ ବୋଲି, ଏବଂ ୟୁସି ଦେଇଦେଲା ପରେ ତ ସେକେଣ୍ଡ ଲଟ୍ ଆପଣଙ୍କୁ ରିଲିଜ କରିବା କିଛି ସମସ୍ୟା ନାହିଁ।
ହୁଁ ହୁଁ ହଁ, ମାନେ ଆଜ୍ଞା।
କିନ୍ତୁ କଥା ହେଉଛି ଯେ ଏଠି ପଇସା ଯାହା କେନ୍ଦ୍ର ସରକାର କରିବେ, କେନ୍ଦ୍ର ସରକାରଙ୍କ ନିଜର ଖଜଣା କିଛି ନାହିଁ, କେନ୍ଦ୍ର ସରକାର ତାକୁ ରାଜ୍ୟ ସରକାରଙ୍କୁ ଦେବେ ଖର୍ଚ୍ଚ କରିବା ପାଇଁ ଏବଂ ରାଜ୍ୟ ସରକାର ମାନେ ତାକୁ ଠିକ ଭାବରେ ଏବଂ ଠିକ ସମୟରେ ଡିସିପ୍ଲିନ ୱେରେ ଖର୍ଚ୍ଚ କଲେ ମୋତେ ଲାଗୁଛି ଏଥିପାଇଁ ଅର୍ଥର କମ ଆବଶ୍ୟକତା ରହିବ ନାହିଁ।
ହୁଁ ଆଜ୍ଞା। ହୁଁ ହୁଁ ଦୁଇଟା କଥା ଆପଣଙ୍କ କଥାରେ ମୁଁ ବୁଝିଲି ଏବଂ କ୍ୟାପ୍ଟେନ୍ ମିଶ୍ରଙ୍କଠୁ ତାର ଇଏ କରିବି।
ଯୋଉ
ଯେତେବେଳେ ସିଗ୍ନେଟରୀ ସମସ୍ତେ ଅଛନ୍ତି, ଆମ ମୁଖ୍ୟମନ୍ତ୍ରୀ ବି ଅଛନ୍ତି, ଯେତେବେଳେ 14th ଅର୍ଥ କମିଶନରେ ଯେତେବେଳେ ହେଲା, ଯେମିତି କଥା ଉଠାଉଥିଲି, ସେତେବେଳେ ଅଭିଯୋଗ କରିପାରିଥାନ୍ତେ ପ୍ରଥମ କଥା। ଏବଂ ଯେତେବେଳେ ସାରା ଦେଶର ବିଭିନ୍ନ ରାଜ୍ୟକୁ ଯେତେବେଳେ ସେଥିରେ ରଖାଯାଉଛି, ଓଡ଼ିଶାକୁ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଭାବରେ କେମିତି ରଖାଯିବ? ଯାହା କରାଯିବ, ଯେତିକି ମିଳିବ ସମସ୍ତ ସବୁ ରାଜ୍ୟକୁ ତ ସେମାନେ ବାଣ୍ଟି କୁଟିକି ଦେବେ ନା ନାହିଁ?
ସେଇଟା ମୁଁ ଆପଣ ବହୁତ ଭଲ କଥାଟେ ପଚାରିଲେ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା କଥା।
ହୁଁ ଆଜ୍ଞା।
ଆପଣ କୁହନ୍ତୁ, ଏପର୍ଯ୍ୟନ୍ତ 2000ରୁ 2016 ଭିତରେ ଆମେ 26,000 କୋଟି ଟଙ୍କା ଆମେ ଆମର ସହାୟତା ମାଗିଛୁ କେନ୍ଦ୍ରକୁ।
ହୁଁ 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 ହୁଁ
ସେ ଭିତରେ ମାତ୍ର 2600 କୋଟି ଟଙ୍କା ଆସିଛି। ଏବେ ଫାଇଲିନ୍ର ହଉ, ହୁଡହୁଡର ହଉ, ଏପର୍ଯ୍ୟନ୍ତ ଆମକୁ ମିଳିନି।
ହୁଁ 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 ହୁଁ
ମୋର କହିବା କଥା, ଯେଉଁ ଆପଣ ମିଳିବା କଥା, ଆନ୍ଧ୍ରପ୍ରଦେଶକୁ 5000 କୋଟି ଡାଇରେକ୍ଟ ଦେଇଦେଲେ, ତାଙ୍କର କୌଣସି ଡକ୍ୟୁମେଣ୍ଟେସନ୍ କିଛି ହେଇନି। ଆମକୁ କ'ଣ, ଆମକୁ ଆଶୀର୍ବାଦ ଦେଲେ ସେଣ୍ଟ୍ରାଲ ଟିମ୍ରେ, ଆଉ ସେଠି ଦେଲେ ସେଣ୍ଟ୍ରାଲ ଫଣ୍ଡ।
ହୁଁ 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 ହୁଁ
ଆପଣ ଦେଖିଲେ ବିହାର ଇଲେକ୍ସନ ପୂର୍ବରୁ ତାଙ୍କୁ ଦେଲେ, ଆପଣ ଦେଖିଲେ ୱେଷ୍ଟବେଙ୍ଗଲକୁ ଦିଆଗଲା, ଉତ୍ତରାଖଣ୍ଡକୁ ଦିଆଗଲା। ମୋର କହିବା କଥା କି କୋଉଠି ନା କୋଉଠି ଗୋଟେ ଓଡ଼ିଶାକୁ ଯେଉଁଭଳିଆ ଭାବରେ ସେଣ୍ଟ୍ରାଲ ଆସିଷ୍ଟାନ୍ସ ଫଣ୍ଡ ସବୁ ଆସିବା କଥା, ସ୍କିମ୍ସ ଗୁଡ଼ା ଆସିବା କଥା, ଭେଦଭାବ ତ ମୁଁ କହିବିନି, କିନ୍ତୁ କିଛି ନା କିଛି ରାଜନୈତିକ ଷଡ଼ଯନ୍ତ୍ର ଅଛି ଯେଉଁ ମାଧ୍ୟମରେ।
ଆଜ୍ଞା। ମାନେ ଭେଦଭାବ କରାଯାଉଛି ଆପଣ କହୁଛନ୍ତି ରହୁଛି, ଆପଣ କହୁଛନ୍ତି ରାଜନୀତି।
ମୁଁ ଆଉ ଗୋଟେ କଥା, ହଁ
ଆଜ୍ଞା, ଟିକେ ଆକ୍ଚୁଆଲି ଦିଲ୍ଲୀପ ଶତପଥୀ ଆମ ସହିତ ଅଛନ୍ତି, ଅର୍ଥନୈତିକ ସମୀକ୍ଷକ କହିପାରିବି, ତାଙ୍କଠୁ ଟିକେ ମତାମତ ନେଇଯିବ, ପୁଣି ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣ ଯଦି ମୋତେ ଶୁଣିପାରୁଛନ୍ତି, ଦୁଇ ଜଣଙ୍କ କଥା ଆପଣ ନିଶ୍ଚିତ ଭାବରେ ଶୁଣିଥିବେ, ସ୍ୱାଗତ କରୁଛି ଆମର ଆଲୋଚନାକୁ। ଏବଂ ବଡ଼ ଗୋଟେ ଅଭିଯୋଗ କରୁଛନ୍ତି କ୍ୟାପ୍ଟେନ୍ ମିଶ୍ର ଯେ କୋଉଠି ନା କୋଉଠି ଭେଦଭାବ, ସେ ଯଦିଓ କହୁନାହାନ୍ତି କିନ୍ତୁ ପ୍ରକାରାନ୍ତରେ ସେ କଥା ବି କହୁଛନ୍ତି, ଯେତେବେଳେ ବିହାରକୁ ଦିଆଯାଉଛି, ୱେଷ୍ଟବେଙ୍ଗଲକୁ ଦିଆଯାଉଛି, ଉତ୍ତରାଖଣ୍ଡକୁ ଦିଆଯାଉଛି, କିନ୍ତୁ ଓଡ଼ିଶାକୁ କାହିଁକି ନୁହେଁ, ଓଡ଼ିଶାକୁ କାହିଁକି କମ୍ ମିଳୁଛି?
ହଁ, ଓଡ଼ିଶାକୁ ଦେଖନ୍ତୁ, ହଁ, ମୁଁ କହିବି ଯେ କେତେଟା କ୍ଷେତ୍ରରେ ତ ନିଶ୍ଚିତ ଭାବରେ ଓଡ଼ିଶାକୁ ଅବହେଳା ଦେଖାଦେଇଛି। ଆପଣଙ୍କର ପର୍ଟିକୁଲାରଲି ଏଇ ଯୋଉ ନ୍ୟାଚୁରାଲ କାଲାମିଟି ସମୟରେ ସେମାନେ ଯେତେବେଳେ ଆମେ ଆଗରୁ ଦେଖିଛୁ, ଯେତେବେଳେ ଅନ୍ୟ ରାଜ୍ୟ ଗୁଡ଼ିକରେ କୌଣସି ପ୍ରାକୃତିକ ଦୁର୍ବିପାକ ହୁଏ, ସେତେବେଳେ କେନ୍ଦ୍ର ସରକାର ଯେତିକି ଅନୁଦାନ, ଯେତିକି ସାହାଯ୍ୟ ଦିଅନ୍ତି, ସେତିକି ଓଡ଼ିଶାକୁ ମିଳେନି।
ଆଜ୍ଞା। ହୁଁ ହୁଁ
ଏବଂ ଓଡ଼ିଶାକୁ ମଧ୍ୟ ଆଗରୁ, ଏବେ ନୁହେଁ, କିନ୍ତୁ ଆଗରୁ ମଧ୍ୟ ରେଳବାଇ କ୍ଷେତ୍ରରେ ମଧ୍ୟ ଅବହେଳା କରାଯାଉଥିଲା। ଯେତେବେଳେ କୌଣସି ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ ସ୍ଥାପନ କରିବା କଥା, ଓଡ଼ିଶାକୁ ଲାଷ୍ଟରେ ଭାଗ ମିଳେ। ତେଣୁ ଏଇଭଳି ଭାବରେ ଯେତେବେଳେ ବଜେଟରେ ମଧ୍ୟ କିଛି କିଛି, ଯେହେତୁ ଆଗରୁ, ଏବେ ତ ଆଉ ସ୍ପେଶାଲ ପ୍ୟାକେଜ ଦିଆଯାଉନି, କିନ୍ତୁ ଆଗରୁ ଯେତେବେଳେ ସ୍ପେଶାଲ ପ୍ୟାକେଜ ଦିଆଯାଉଥିଲା, ଯେମିତିକି ବୁନ୍ଦେଲଖଣ୍ଡକୁ ଦିଆଯାଉଥିଲା, ଆପଣଙ୍କର ବିଦର୍ଭ ଏରିଆକୁ ଦିଆଯାଇଛି, ତେଣୁ ସେତେବେଳେ ସେମିତି ଆମର କିନ୍ତୁ ସେଇଭଳି ସ୍ପେଶାଲ ପ୍ୟାକେଜ ଆମ ରାଜ୍ୟ ପାଇଁ ମିଳିନି।
ଆଜ୍ଞା। ହୁଁ ହୁଁ କିନ୍ତୁ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଏଇ ବଜେଟ ପରେ ଆଜ୍ଞା।
କିନ୍ତୁ ବର୍ତ୍ତମାନର ସ୍ଥିତିରେ ମୋ କହିବା କଥା, ବର୍ତ୍ତମାନ ସେମିତି ଆଗରୁ ଏଇଟା ଗୋଟେ ଐତିହାସିକ ଗୋଟେ ହିଷ୍ଟ୍ରି ରହିଛି ଏଟାର, କିନ୍ତୁ ତାପରେ ଭିତରେ ବି ପରିସ୍ଥିତି ଧୀରେ ଧୀରେ ଚେଞ୍ଜ ବି ହଉଛି।
ହୁଁ ଆଜ୍ଞା। ହୁଁ, ବାସ୍ତବ ଚିତ୍ର ବର୍ତ୍ତମାନର କ'ଣ?
ବର୍ତ୍ତମାନ ଯୋଉ କଥା ପଡିଛି ଯେ ଚତୁର୍ଦ୍ଦଶ ଅର୍ଥ କମିଶନ କଥା, ଏଇଟା ଖାଲି ଓଡ଼ିଶାର ଭାଗ କମିନି, ଏଥିରେ 5-6ଟି ଆହୁରି ଅନ୍ୟ ରାଜ୍ୟରେ ମଧ୍ୟ ଭାଗ କମିଛି।
ଆଜ୍ଞା। ହୁଁ ହୁଁ
ଏବଂ ଏଇଟା ଗୋଟେ ଫର୍ମୁଲା ଅନୁସାରେ ଦିଆଯାଉଛି, ଏମିତି ନୁହେଁ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ହୁଇମିଜିକାଲି ଯାହାକୁ ଆକୁ ଏତିକି ଦେଇଦେଲେ, ତାକୁ ସେତିକି ଦେଇଦେଲେ, ସେମିତି ନୁହେଁ।
ଆଜ୍ଞା, ଏକ୍ଜାକ୍ଟ। ହୁଁ ତାକୁ ହଁ ଆଜ୍ଞା,
ତାଙ୍କର କ୍ରାଇଟେରିଆରେ ବଦଳିଲା। ଆଗରୁ ଥିଲା ଯେ ଯୋଉ ଫିସ୍କାଲ ଡିସିପ୍ଲିନ ଉପରେ ବେଶୀ ୱେଟେଜ ଦିଆଯାଉଥିଲା, ଆର୍ଥିକ ଶୃଙ୍ଖଳା ଉପରେ।
ଏକ୍ଜାକ୍ଟଲି ସେଇ କଥାଟା। ଆଜ୍ଞା। ହୁଁ
ବର୍ତ୍ତମାନ ଆର୍ଥିକ ଶୃଙ୍ଖଳା ବଦଳରେ ଆପଣଙ୍କର ପପୁଲେସନ, ଫରେଷ୍ଟ ଏରିଆ, ଏସବୁ ଜିନିଷ ଉପରେ ଦିଆଯାଉଛି ୱେଟେଜ ଅଧିକା।
ହୁଁ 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 ହୁଁ
ତେଣୁ ଓଡ଼ିଶା ସେମିତି ସେ ଗୋଟେ ଫର୍ମୁଲାରେ ସେଥିରେ ଓଡ଼ିଶାର ତା ଦେହରେ କ୍ଷତି ହେଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଯେ ସବୁବେଳେ ଖାଲି କେନ୍ଦ୍ରର ଉପରେ ମାନେ ଦୋଷ ଲଗେଇଦବା, ଆମେ ନିଜେ କିଛି କରିବାନି, ଏଇଟା ବି ଗୋଟେ ଠିକ କଥା ନୁହେଁ।
ନିହାତି ଭାବରେ ଦୋଷ ଲଦିଦବାନି। ହୁଁ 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 ହୁଁ
ସେ ଦୃଷ୍ଟିରୁ ଆମର ଯଦି ଅନୁଦାନ କ୍ଷେତ୍ରରେ କମି ଯାଉଛି, ଆମେ ସେଣ୍ଟ୍ରାଲ ପ୍ଲାନରେ କେମିତି ଅଧିକା ଆଣିପାରିବା, ସେଣ୍ଟ୍ରାଲ ସ୍ପନ୍ସର୍ଡ ପ୍ଲାନରେ କେମିତି ଅଧିକା ଆଣିପାରିବା, ସେଗୁଡ଼ିକ ଆମକୁ ଅଲ୍ଟରନେଟିଭ ଜିନିଷ ଆମକୁ ଦେଖିବାକୁ ପଡିବ।
ଆଜ୍ଞା, ନିହାତି ଆଜ୍ଞା। ହୁଁ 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 ନିହାତି
ଆଜିକା ଦିନରେ ଆମ ବଜେଟର 47%, 47, 48%, 48% ପାଖାପାଖି ଆସୁଛି ଆମର କେନ୍ଦ୍ରକୁ।
ଆଜ୍ଞା। ହୁଁ
ତେଣୁ ପ୍ରାୟ ଅଧା ଅଧି, ମାନେ 1 ଲକ୍ଷ କୋଟି ଟଙ୍କାର ବଜେଟ ଆପଣ ଯଦି କରୁଛନ୍ତି, ଷ୍ଟେଟ ଗଭର୍ଣ୍ଣମେଣ୍ଟ କରିବାକୁ ଯାଉଛି, ତାହେଲେ ପ୍ରାୟ 50,000 କୋଟି ଟଙ୍କା ଆସିବ ଆପଣଙ୍କର କେନ୍ଦ୍ରକୁ।
ଆଜ୍ଞା।
ତେଣୁ ଏଇ ଯୋଉ 47, 48 central government and ଆଉ ରେଷ୍ଟ ହଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ କରୁଛି।
ହୁଁ
ତେଣୁ ମେନ୍ ଏଇଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ବେଶୀ ଚାପରେ ଅଛି, କାହିଁକିନା ନିଜସ୍ୱ ସମ୍ବଳ ସଂଗ୍ରହରେ ବର୍ତ୍ତମାନ ଗୋଟେ ଘାଟା ଦେଖାଦେଇଛି।
ହୁଁ ଆଜ୍ଞା ଆଜ୍ଞା।
ତେଣୁ ଯେହେତୁ ନିଜସ୍ୱ ସମ୍ବଳ ସଂଗ୍ରହ ଯେତିକି ଲକ୍ଷ୍ୟ ଅନୁସାରେ ଯେତିକି ଗ୍ରୋଥ ହବା କଥା ସେତିକି ଗ୍ରୋଥ ହଉନି, ସେଥିପାଇଁ ବର୍ତ୍ତମାନ ଏଇ ଇସ୍ୟୁଟା ବେଶୀ ଦାନା ଧରିଛି।
ନିହାତି ନିହାତି
କାହିଁକିନା ଯୋଉଗୁଡ଼ା ମେନ୍ ରେଭିନ୍ୟୁ ସୋର୍ସ ଥିଲା ଆପଣଙ୍କର ମାଇନିଂ କ୍ଷେତ୍ରରେ ହଉ, ସେଥିରୁ କମି ଲକ୍ଷ୍ୟ ଅନୁସାରେ ହଉନି।
କମିଗଲାଣି। ଆଜ୍ଞା ଆଜ୍ଞା ଆଜ୍ଞା
ଯୋଉଠି ଆପଣଙ୍କର ଅଏଲ କ୍ଷେତ୍ରରେ, ଯୋଉଠିକି ପେଟ୍ରୋଲିୟମ ପ୍ରଡକ୍ଟ କ୍ଷେତ୍ରରେ ଯେତିକି ମିଳିବା କଥା ସେଲ୍ ଟ୍ୟାକ୍ସ, ସିଏ ମଧ୍ୟ ଏ ବର୍ଷ କମିଯିବ।
ଆଜ୍ଞା। ମୋଟାମୋଟି ଭାବରେ ଦିଲ୍ଲୀପ ଶତପଥୀ, ଆମେ ଏତେ କହିପାରିବା ଯେ ଖର୍ଚ୍ଚର ତାଲିକା ତ ଖୁବ୍ ଲମ୍ବା ହେଇଯାଇଛି, କିନ୍ତୁ ଆୟର ତାଲିକାଟା ନିଶ୍ଚିତ ଭାବରେ କମିଯାଇଛି, ସେଥିପାଇଁ ନିଶ୍ଚିତ ଚିନ୍ତାଜନକ।
ତେଣୁ ସେଇଥିପାଇଁ ଚାପ ନିଶ୍ଚିତ ଭାବରେ ରହିଛି ବର୍ତ୍ତମାନ ସମ୍ବଳ ସଂଗ୍ରହର।
ଆଜ୍ଞା ଆଜ୍ଞା। ହୁଁ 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 ନିଶ୍ଚିତ
କିନ୍ତୁ ଆମକୁ ସେଇ ଯୋଉ ବର୍ତ୍ତମାନ ଆମେ ଖାଲି ବର୍ତ୍ତମାନ ଆମେ ଚାହିଁଲେ ବି 14 କମିଶନର ଯୋଉଟା ରେକମେଣ୍ଡେସନକୁ ବଦଳେଇ ପାରିବା କି?
ନିହାତି ଭାବରେ।
ଦିଲ୍ଲୀପ ଭାଇ, ଆଉ ଗୋଟେ ପ୍ରଶ୍ନର ଉତ୍ତର ଆପଣ ଟିକେ ଦେଇଦିଅନ୍ତେ ଯଦି ଭଲ ହୁଅନ୍ତା।
ତେଣୁ ଆମକୁ ପ୍ରାକ୍ଟିକାଲ ହବାକୁ ପଡିବ। ତେଣୁ
ଆଉ ଗୋଟେ କଥା ହେଲା, ଆମର ଯେଉଁ ସେଣ୍ଟ୍ରାଲ ସେୟାରିଂ ହେଉଥିଲା ଆଗ, ଯେମିତି ଆମର ମନରେଗାରେ ହଉ କି ଆପଣଙ୍କ ଇନ୍ଦିରା ଆବାସରେ ହଉ କି ଯେକୌଣସି ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ରେ ହଉ, ଆଗ ଯେତେବେଳେ ପ୍ରାୟ ଆମର 75 25, 25% ଷ୍ଟେଟ୍ର ଥିଲା, 75% ସେଣ୍ଟର ଥିଲା, ତାକୁ ବି କୌଣସି କୌଣସି ଜାଗାରେ ସେମାନେ ସବୁ ଜାଗାରେ ପ୍ରାୟତଃ 50% କରିଦେଲେଣି।
ହୁଁ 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 ହୁଁ
ରାଜ୍ୟ କୋଉଠୁ ଏତେ ପଇସା ଆଣିକି ସେଗୁଡ଼ାକ ସ୍କିମ୍କୁ ପ୍ରୋତ୍ସାହନ ଦେଇପାରିବ?
ନାଇଁ, ଏଠି କହିବାର ଅଛି ଯେ ଯୋଉ ପ୍ରଥମ କଥା ହଉଛି, ଏଇ ଯୋଉ ସେୟାରିଂଟା ଯୋଉ ଚେଞ୍ଜ ହେଇଛି, ଇଏ ମଧ୍ୟ କେବଳ ଓଡ଼ିଶା ସ୍ପେସିଫିକ ନୁହଁ, ଇଏ ଗୋଟିଏ ଜାତୀୟ ସ୍ତରରେ ସେ ସେୟାରିଂ ଚେଞ୍ଜ ହେଲା।
ଏବଂ
ଯଦି ଅନ୍ୟ ରାଜ୍ୟ 40% ଦେଇକରି 60%ର ସେଣ୍ଟରର ନେଇପାରୁଛନ୍ତି ସ୍କିମ୍ ପାଇଁ, ଓଡ଼ିଶା କାହିଁକି ଟ୍ରାଏ ନ କରିବ?
ଆଜ୍ଞା।
ତେଣୁ ଆମେ ଯେ ଖାଲି ଯୋଉ କ୍ଷେତ୍ରରେ ଆମେ କହିବା, ହଁ, ଆପଣ ଯଦି କହିବେ ଯେ ଆମକୁ ଫାଇଲିନରେ ମିଳିଲାନି କି ହୁଡୁହୁଡିରେ ମିଳିଲାନି କି କୌଣସି ପ୍ରାକୃତିକ ଦୁର୍ବିପାକ ପାଖରେ ମିଳିଲାନି, ସେଇଟା ଗୋଟେ ଓଡ଼ିଶା ସ୍ପେସିଫିକ, ଆମେ କହିବା ଅବହେଳା ହେଲା। ଯୋଉଟା ଜାତୀୟ ସ୍ତରର ନୀତି, ସେ ନୀତିକୁ ଆମେ କେମିତି ଚ୍ୟାଲେଞ୍ଜ କରିବା, କେମିତି ପରିବର୍ତ୍ତନ
ଆମେ ତ ଚ୍ୟାଲେଞ୍ଜ କରିପାରିବାନି ନିଶ୍ଚିତ ଭାବରେ।
ନା, କେମିତି ପରିବର୍ତ୍ତନ କରିବା? ତେଣୁ ସେ ବିଷୟ ଉଠେଇକିରି କିଛି ଫାଇଦା ନାହିଁ।
ନାଇଁ, ଟିକେ ଗୋଟେ ଜିନିଷ ଆପଣ ଦିଲୀପ ଭାଇ, ଆଉ ଗୋଟେ ଜିନିଷ କ୍ଲାରିଫାଏ କରିଦିଅନ୍ତୁ। ସେଣ୍ଟ୍ରାଲ ସ୍କିମ୍ ଆଉ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ଅପେକ୍ଷା ଯଦି ଅନୁଦାନ ଦିଆଯିବ ଓଡ଼ିଶାକୁ, ନିଶ୍ଚିତ ରୂପରେ ଆମେ ତାକୁ ଭଲ ଭାବରେ ବିନିଯୋଗ କରିପାରିବୁ। ଆପଣ ସେଣ୍ଟ୍ରାଲ ସ୍କିମ୍ର ସ୍କିମ୍ ଆପଣଙ୍କର, ଆପଣ ତିଆରି କରିବେ ଯୋଜନା, ତାକୁ ଆମେ ସଫଳତାପୂର୍ବକ ଏଇଠିକି ଗ୍ରାସରୁଟ୍ ଲେଭେଲରେ ତାକୁ ପ୍ରସ୍ତୁତ କରିବୁ। ତା ଅପେକ୍ଷା ଡାଇରେକ୍ଟଲି ଯଦି ଆମକୁ ଆମର ଯେଉଁ ସେୟାରଟା ଆମକୁ ଯଦି ମିଳିଯାଆନ୍ତା, ଆମେ ନିଶ୍ଚିତ ରୂପେ ତାକୁ ଭଲ ଭାବରେ ବିନିଯୋଗ କରିପାରନ୍ତୁ। ଏ ବିଷୟରେ ଟିକେ କୁହନ୍ତୁ।
ନାଇଁ, ସେଟା ମୁଁ ଏତିକି କଥା କହିବାକୁ ଚାହୁଁଛି ଯେ ଯଦି ଅନୁଦାନ ମିଳୁଛି, ଆପଣ ସେଟାକୁ ଆପଣଙ୍କର ନିଜ ରାଜ୍ୟର ଗୋଟେ ଛାପା ଲଗେଇକିରି ଆପଣ ସେଟାକୁ ସରକାରଙ୍କର ଗୋଟେ ଓଡ଼ିଶା ସରକାର ସ୍କିମ୍ ହିସାବରେ ଆପଣ ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବେ। କିନ୍ତୁ ସେମାନେ ଭାରି ଚାଲାକ ହେଇଯାଇଛନ୍ତି କେନ୍ଦ୍ର ସରକାର ଆଜିକାଲି। ତେଣୁ ସିଏ ଦେଖୁଛନ୍ତି ତାଙ୍କ ସ୍କିମ୍ ଯେମିତି ସେଥିରେ କିଛି ଡାଇଲ୍ୟୁସନ ନ ହୁଏ, ଯେମିତି ତାଙ୍କ ସ୍କିମ୍କୁ ରାଜ୍ୟ ସରକାର ସେଥିରୁ ଫାଇଦା, ରାଜନୈତିକ ଫାଇଦା ନ ନିଅନ୍ତି, ସେଥିପାଇଁ ବର୍ତ୍ତମାନ ସେମାନେ ସେ ବିଷୟରେ ବିଶେଷ ଭାବରେ ତତ୍ପର। ତେଣୁ ସେଥିପାଇଁ ସେମାନେ ବି ଇଭିନ୍ ଆପଣ ଦେଖନ୍ତୁ ଯେ ଯୋଉ ବର୍ତ୍ତମାନ କେନ୍ଦ୍ରର ଯୋଉ ଶାସକ ଦଳ ଅଛି ବିଜେପି ତରଫରୁ କେମିତି ଗାଁ ଗହଳିରେ ମଧ୍ୟ ତାଙ୍କର ପୋଷ୍ଟର ଲଗେଇ ଚାଲିଛନ୍ତି ଯେ କେମିତି ଯେ ଟଙ୍କିକିଆ ଚାଉଳ ଯୋଉଟା, ସେଇଟା ତାର ମେଜର ସବସିଡି ଦଉଛି କେନ୍ଦ୍ର ବୋଲି। ତେଣୁ ଏସବୁ ଜିନିଷ ସେମାନେ ଗୋଟେ ପଲିଟିକାଲ ଦୃଷ୍ଟିରୁ କରୁଛନ୍ତି, ସେଇଟା ଖାଲି ଓଡ଼ିଶାକୁ ଟାର୍ଗେଟ କରି କରୁନାହାନ୍ତି, ସେଟା ସମଗ୍ର ଦେଶର ସବୁ ରାଜ୍ୟରେ ସେମାନେ ଚାହୁଁଛନ୍ତି ଯେ ଜଣେଇବାକୁ। କାରଣ ସବୁ ଖାଲି ମୁଁ କହୁନି ଯେ ଓଡ଼ିଶା ସରକାର ତାଙ୍କର ବ୍ରାଣ୍ଡ ନେଇକରି ପହଞ୍ଚଉଥିଲେ ଲୋକମାନଙ୍କ ପାଖରେ, ଏଇଟା ସବୁ ରାଜ୍ୟରେ ହଉଥିଲା। ସବୁ ରାଜ୍ୟରେ ସେଣ୍ଟ୍ରାଲ ପଇସାରେ ଯୋଉ ଯାହା ଆସୁଥିଲା, ତାକୁ ରାଜ୍ୟ ସରକାର ତାକୁ ସବୁ ରାଜ୍ୟ ଏହା କରୁଥିଲେ ଯେ ସେମାନେ ତାଙ୍କର ନିଜର ବ୍ରାଣ୍ଡ ଲଗେଇକିରି ତାକୁ ଲୋକଙ୍କ ପାଖରେ ପହଞ୍ଚଉଥିଲେ। ତେଣୁ ସେ ଦୃଷ୍ଟିରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ତାଙ୍କର ଚାଲାକି ହେଇକିରି ସିଏ ତାଙ୍କର ଦେଖୁଛନ୍ତି ଯେ ଆମେ ସେଣ୍ଟ୍ରାଲ ପ୍ଲାନ୍ ଏବଂ ସେଣ୍ଟ୍ରାଲ ସ୍ପନ୍ସର୍ଡ ପ୍ଲାନ୍ ଜରିଆରେ ଯଦି ଦବୁ, ତାହେଲେ ଆମ ବ୍ରାଣ୍ଡରେ ଚାଲିବ, ସେଇଟା ରାଜ୍ୟ ସରକାର କିଛି କରିପାରିବେନି। ଯଦି ଅନୁଦାନ ଯଦି ଦଉଛୁ, ତାହେଲେ ରାଜ୍ୟ ସରକାର ତାଙ୍କର ନିଜର ବ୍ରାଣ୍ଡ ଚଲାଉଛନ୍ତି। ତେଣୁ ଏଇଟା ମୋ କହିବା କଥା, ଏଇଟା କେବଳ ଓଡ଼ିଶା ପାଇଁ ନୁହେଁ, ସ୍ପେସିଫିକ ନୁହେଁ, ଏଇଟା ସମଗ୍ର ଜାତୀୟ ସ୍ତରର ନୀତି ତାଙ୍କର।
ସମସ୍ତଙ୍କ ପାଇଁ ଗୋଟେ ସଂଘୀୟ ବ୍ୟବସ୍ଥାରେ ସବୁ ରାଜ୍ୟ ପାଇଁ ସମାନ ମନୋଭାବ ରଖିବା ନିଶ୍ଚିତ ଭାବରେ।
ଯୋଉ ଜିନିଷଟା ପ୍ରାକ୍ଟିକାଲ ଅବସମ୍ଭାବୀ, ଆମେ ତାକୁ ପରିବର୍ତ୍ତନ କରିପାରିବାନି, ସେ ବିଷୟରେ ବିଶେଷ
ଆଲୋଚନା କରାଯିବା ଉଚିତ ନୁହେଁ। ଆଜ୍ଞା, ନିହାତି ଭାବରେ ଗୋଟେ ଛୋଟ ବ୍ରେକ୍ର ସମୟ ହେଇଛି। ଆପଣ ଅଛନ୍ତି ଶ୍ରୀଯୁକ୍ତ ଦିଲୀପ ଶତପଥୀ, ଆସିବି ପୁଣି ପଛକୁ ଆସିବି ଆପଣଙ୍କ ପାଖକୁ ଏବଂ ଛୋଟ ବ୍ରେକ୍ରେ ଖୁବ୍ ଶୀଘ୍ର ଫେରିବା ଏବଂ ଅନେକ ଅଛି ଆଙ୍ଗେଲ ଏଇ ଆଲୋଚନାର ଆସିବା। ଆପଣ ଯତୀନ ମହାନ୍ତି ଅଛନ୍ତି, କ୍ୟାପ୍ଟେନ୍ ମିଶ୍ର ବି ଅଛନ୍ତି ଏବଂ ଦିଲୀପ ଶତପଥୀ ବି ଅଛନ୍ତି। ଖୁବ୍ ଶୀଘ୍ର ଫେରିବା। ପୁଣି ଥରେ ଫେରିବା ଆମର ବ୍ରେକ୍ ଭ୍ୟୁଜ୍ ଟୁ ନାଇଟ୍କୁ ବ୍ରେକ୍ ପରେ ଏବଂ ତିନି ଜଣ ଅତିଥି ଅଛନ୍ତି ଯେମିତି କହୁଥିଲେ। ଏବଂ ଗୋଟେ କଥା ଯାହା ବ୍ରେକ୍ ପୂର୍ବରୁ କଥା ହେଉଥିଲେ, ଫିସ୍କାଲ ଡିସିପ୍ଲିନର ଗୋଟେ ନିଶ୍ଚିତରେ ଗୁରୁତ୍ୱ ରହିଛି ଏବଂ ଯେଉଁ ଲୋକମାନେ ଅଧିକ ଋଣ କରିଛନ୍ତି ଯେଉଁ ଦେଶ ରାଜ୍ୟଗୁଡ଼ିକ ଏବଂ ତାଙ୍କୁ ହିଁ ଅଧିକ ଅନୁଦାନ ମିଳିଛି। ଏବଂ ଯେଉଁ କଥା କ୍ୟାପ୍ଟେନ୍ ମିଶ୍ର କହୁଥିଲେ ଯେ କର୍ଣ୍ଣାଟକକୁ ଅଧିକ ମିଳିଗଲା, ଉତ୍ତରାଖଣ୍ଡକୁ ଅଧିକ ମିଳିଗଲା ଏବଂ ତା ପଛରେ କାରଣଟା ଏଇଟା ବୋଲି ଯେତିକି ବୁଝିଲି। ଯତୀନ ମହାନ୍ତି ଅଛନ୍ତି ଆମ ସହିତ। ଏବଂ ଗୋଟେ ବଡ଼ କଥା ଯେତେବେଳେ କୁହାଯାଉଛି ଆମେ ସାମାଜିକ କ୍ଷେତ୍ରରେ ଦେଖିବା, ଯେଉଁଟା ରହିଲା ଶିକ୍ଷା, ସାମାଜିକ ଗୋଟେ ସ୍ୱାସ୍ଥ୍ୟ, ଏଇଗୁଡ଼ାକ ନିହାତି ଏଗୁଡ଼ାକ ହେଉଛି କୋର୍ ଗ୍ରୁପ୍ ଯଦି କୁହାଯାଇପାରିବ। ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର 19% ଯଦି ଏଜୁକେସନରେ କଟାଯାଇ ପାରିବ, ଆମେ ଜାଣୁଛୁ କେତେ ନିହାତି ଭାବରେ ଦରକାର ଏଇ କ୍ଷେତ୍ରରେ ଅଧିକ ବିନିଯୋଗ ହେବା, କିନ୍ତୁ ଯେତେବେଳେ କଟିଯାଉଛି ଏତିକି, ତାହେଲେ ଓଡ଼ିଶା ସରକାର ପ୍ରକୃତରେ କ'ଣ କରିବ, ଉପାୟ କ'ଣ ଅଛି ଅଧିକ?
ଦେଖନ୍ତୁ, ମୁଁ ଦୁଇ ତିନିଟା କଥା କହିବାକୁ ଚାହୁଁଛି। ଯେଉଁ ବାରମ୍ବାର କୁହାଯାଉଛି ଯେ ଆନ୍ଧ୍ରକୁ ଦେଇଦେଲେ ଆଉ ଉତ୍ତରାଖଣ୍ଡକୁ ଦେଇଦେଲେ, ସେଠି ଦୁଇଟା ପ୍ରକାର ଆପଣଙ୍କର SDRF NDRFରୁ ଦୁଇଟା ପ୍ରକାର ଗ୍ରାଣ୍ଟ ଆସେ। NDRF ବା ନ୍ୟାସନାଲ ଡିଜାଷ୍ଟର ରିଲିଫ ଫଣ୍ଡରୁ ଯେତେବେଳେ ଗ୍ରାଣ୍ଟ ଆସେ, ଯେ ଗୋଟେ ଇମିଡ଼ିଏଟ୍ ରିଲିଫ, ସପୋଜ ଆପଣ ଦେଖିଲେ ଯେ ଗୋଟେ ଏ ଯେଉଁ I survey, blank I ସର୍ଭେରେ ଆପଣ ଦେଖିଲେ ଯେ ଏତିକି ଟଙ୍କା କ୍ଷତି ହେଇଛି, ଆପଣ ଇମିଡ଼ିଏଟଲି ଲକ୍ଷେ, ଆପଣ 1000 କି 100 କି 500 କୋଟି ଟଙ୍କା ଆପଣ ରିଲିଫ ଦେଇଦେଲେ। ବଢ଼ି ହେଇଛି ବା ଭୂକମ୍ପ ହେଇଯାଇଛି, ସେଇଟା ହେଉଛି ଇମିଡ଼ିଏଟ୍ ରିଲିଫ ଦରକାର ଥିଲା। ମରୁଡ଼ିର ଯେତେବେଳେ ହେଉଛି, ତାର ଗୋଟେ ପ୍ରୋସିଜିଓର ଅଛି, କ୍ରପ୍ କଟିଂ ହବ, କେତେ ରିଲିଫ ହେଇଛି, because କାହିଁକି ନା ଏଠି ରିଲିଫଟା ୱେଟ୍ କରିପାରିବ, ସେଠି ରିଲିଫଟା ୱେଟ୍ କରିପାରିବ, ସେଠି ଇମିଡ଼ିଏଟ୍ ରିଲିଫ ଦରକାର। ତେଣୁ ଉତ୍ତରାଖଣ୍ଡରେ ଯେତେବେଳେ ମ୍ୟାସିଭ ଲ୍ୟାଣ୍ଡସ୍ଲାଇଡ୍ ହେଲା ବା ସେଠି ବନ୍ୟା ହେଲା କି ଏଠି ଆପଣଙ୍କର ଆନ୍ଧ୍ରରେ ବନ୍ୟା ହେଲା, ଏଇସବୁ ଜାଗା କିମ୍ବା ଜାମ୍ମୁ କାଶ୍ମୀରରେ ବନ୍ୟା ହେଲା, ସେଠି ଆପଣଙ୍କର ଦେଖାଗଲା ଯେ ପାଖାପାଖି ଏତେ ମ୍ୟାସିଭ ଗୋଟେ ଡିଭାଷ୍ଟେସନ ହେଇଛି।
ବିହାରରେ କାହିଁ ତାହେଲେ ଦିଆଗଲା?
ଆମ ଫାଇଲିନରେ ବିହାରରେ କାହିଁକି ଦେଲେ?
ତେଣୁ ନାଇଁ, ଶୁଣନ୍ତୁ
ଫାଇଲିନରେ କାହିଁକି ଦେଲେନି?
ବିହାରରେ କ'ଣ ପାଇଁ ଦିଆଗଲେ? ହଁ, ଏକ୍ଜାକ୍ଟଲି
ଫାଇଲିନରେ କାହିଁକି
ଶୁଣନ୍ତୁ
ସେଇ ପ୍ରଶ୍ନ।
ଦିଆଗଲାନି? ଟିକେ ଯତୀନ ଭାଇ, ଏକ୍ସପ୍ଲେନେସନ ଗୋଟେ
ଶୁଣନ୍ତୁ, ଫାଇଲିନରେ ମୁଁ ଗୋଟେ ମୁଁ ଗୋଟେ
ନା ନା,
ଲଜିକାଲ ହେବା କଥା।
କଥା କୁହନ୍ତୁ, ଫାଇଲିନରେ
ଟିକେ ଉତ୍ତର ଦେବାକୁ ଦିଅନ୍ତୁ ଆଜ୍ଞା।
ଆମକୁ ଫାଇଲିନରେ କାହିଁକି I ଏଷ୍ଟିମେସନରେ ଦିଆହେଲାନି?
ମୁଁ ଦିବ୍ୟବାବୁ ଗୋଟେ ମୁଁ କହୁଛି, ଯେଥିରେ I estimation ଦିଆଗଲା, ଫାଇଲିନରେ ପଇସା ଆସିଥିଲା, କିନ୍ତୁ ସେଟା ଦି ଭାଗ ହେଇକି ଆସିଲା। ଦି ଭାଗର ପଇସା ଆପଣ ମନେ ଥିବ ଦିବ୍ୟବାବୁ, ଆପଣ ଲାଷ୍ଟକୁ 392 କୋଟି ଟଙ୍କା ମାଗିଥିଲେ କିଛି ଦିନ ପୂର୍ବରୁ, ଏଇ ସରକାର 380 କୋଟି ଟଙ୍କା ଆପଣ କ୍ଲିୟର କରିକି ସେ ଆକାଉଣ୍ଟ କ୍ଲୋଜ କଲେ।
ଫାଇଲିନ କୋଉ ମସିହାରେ ହେଲା, ପଇସା କେବେ ଆସିଲା ଭାଇ?
କଥା ତେଣୁ କଥା ହେଉଛି ଆମେ ସେଥିପାଇଁ ଫାଇଲିନରେ ବେଳକୁ କଂଗ୍ରେସ ସରକାର ଥିଲେ,
ଫାଇଲିନ ଯାଇକି ହୁଡୁଡ ବି ଆସି ସାରିକି
କୋଉ ପ୍ରଥମ
ଆମେ ସେଥିପାଇଁ ଦାୟୀ ନୁହେଁ,
ଯାଇ ସାରିଲାଣି।
ସେଣ୍ଟ୍ରାଲର ରେସ୍ପନ୍ସିବିଲିଟି ମୁଁ କହୁଛି।
ମୁଁ ଦାୟୀ ନୁହେଁ। କିନ୍ତୁ ଏ ସରକାର ଆପଣ ଯୋଉଥିପାଇଁ ଡିସ୍ପ୍ୟୁଟ୍ କରୁଥିଲେ ସେ ସରକାରକୁ, ଆଜି ଏ ସରକାର ଏକାଥରକେ ସେ ପଇସା ଆପଣଙ୍କୁ ଦେଇଦେଲେ। କଥା ସେଠି ନୁହେଁ, କଥା ହେଉଛି ଏ ସରକାର କମିଟେଡ୍। ଆପଣ ଯେଉଁ କଥା ହେଉଛି ଯେ ବାରମ୍ବାର କୁହାଯାଉଛି ଯେ ସେମାନଙ୍କୁ ଦେଇଦେଲେ, ଆପଣ କହିଲେ ବିହାରକୁ ଦେଇଦେଲେ। ବିହାରରେ କ'ଣ ଗଲା? ବିହାରରେ ଅନେକ ଗୁଡ଼ିଏ ପେଣ୍ଡିଂ ପ୍ରୋଜେକ୍ଟ ଥିଲା, ତାକୁ କ୍ଲବ୍ କରିକି ସେ ପ୍ରୋଜେକ୍ଟ ଗୁଡ଼ିକୁ ଏକାଥରେ କ୍ଲିୟର କରିଦିଆଗଲା।
ହଁ, ଇଲେକ୍ସନ ପୂର୍ବରୁ
That is
ଇଲେକ୍ସନ ଓରିଏଣ୍ଟେଡ ଦେଇ ଦିଆଗଲା।
ଏକା ସହିତ କ୍ଲିୟର କରିଦେଲେ, ଅନ୍ୟ ରାଜ୍ୟରେ
ଆପଣ
ଇଲେକ୍ସନ ଥିଲା, ଇଲେକ୍ସନ ଥିଲା, ସେଥିପାଇଁ
ନାହିଁ ପେଣ୍ଡିଂ ପ୍ରୋଜେକ୍ଟ। ଆରେ
ପେଣ୍ଡିଂ ପ୍ରୋଜେକ୍ଟ
ଦେଇଦେଲେ।
ଟିକେ ସତଟା କହନ୍ତୁ ଯତୀନ ଭାଇ, ଏଠି ଆଜି ଆପଣ ଗୋଟେ ନିଷ୍ଠାପର ଲୋକ, କହନ୍ତୁ ଇଲେକ୍ସନ ଥିଲା ସେଥିପାଇଁ କଲୁ
ଆପଣଙ୍କର ଆପଣ ଆଜି ମୁଁ କହୁଛି ଆଜି ଆପଣଙ୍କ କଥାରେ କହୁଛି, ଆପଣଙ୍କ କଥାରେ କହୁଛି, ଆପଣଙ୍କ କଥାରେ କହୁଛି। ଆଜି ଆପଣ କୁହନ୍ତୁ, ଓଡ଼ିଶାର ଗୋଟିଏ କୌଣସି ଗୋଟେ ପେଣ୍ଡିଂ ପ୍ରୋଜେକ୍ଟ ଯୋଉଟା ଆପଣ କେନ୍ଦ୍ର ପାଖରେ ପଡ଼ିକି ଅଛି, ଗୋଟାଏ ବି ପ୍ରୋଜେକ୍ଟ ଆପଣ ଦେଇନାହାନ୍ତି ଯୋଉଟାକି ଆଜି କେନ୍ଦ୍ର ପାଖରେ ପେଣ୍ଡିଂ ଅଛି ବୋଲି ଆପଣ କହିପାରିବେ। କଥା ହେଉଛି ଯୋଉଗୁଡ଼ିକ ପେଣ୍ଡିଂ ପ୍ରୋଜେକ୍ଟ ତାକୁ ଯଦି କ୍ଲିୟର କରାଗଲା, ଆପଣ ତାକୁ ଗୋଟେ ପ୍ୟାକେଜ ଦେଇଦେଲେ, ତାଙ୍କୁ ପଇସା ଦେଇଦେଲେ, ଆମକୁ ଦେଲେନି।
ସବୁ। ତାହେଲେ ନରେନ୍ଦ୍ର ମୋଦି କାହିଁକି ସେଠି କହୁଥିଲେ ପ୍ୟାକେଜ ଦଉଛୁ ବିହାରକୁ, କିତନା ଚାହିଏ, 100 କରୋଡ଼, 1000 କରୋଡ଼, 10,000 କରୋଡ଼।
ଆଜି ବି ଏମିତି ତେଣୁ ସେଠି ତେଣୁ ଆଜି ଆପଣଙ୍କର ଯଦି 1,25,000 କୋଟି, ମୁଁ କହିଲି, ମୁଁ ସେଇ କଥା କହିଲି।
ନାଇଁ, ଆପଣଙ୍କ ପ୍ରଧାନମନ୍ତ୍ରୀ କଣ କହୁଥିଲେ ମତେ କୁହନ୍ତୁ। ଆପଣ ଯୋଉଟା କହୁଛନ୍ତି ପ୍ରଧାନମନ୍ତ୍ରୀ ଓଲଟା
ନାଇଁ,
ମୁଁ ସେଇ
ହଉଛି,
ଗୋଟେ
ସେତେବେଳେ ଆମେ ମଧ୍ୟ ପ୍ରମାଣ ଦେଇଥିଲୁ ଯେ ଯୋଉ ପ୍ରୋଜେକ୍ଟ ଗୁଡ଼ିକ ଆନାଉନ୍ସ ହେଲା ସେଗୁଡ଼ିକ ବହୁତ ଦିନରୁ କେନ୍ଦ୍ର ସରକାରଙ୍କ ପାଖରେ ପେଣ୍ଡିଂ ଥିଲା ଏବଂ
ତା ସେଇଆ କହିକି ଦେଇଥାନ୍ତେ।
ଆଉ ଗୋଟେ
ଆପଣଙ୍କ ପ୍ରଧାନମନ୍ତ୍ରୀ ତାହେଲେ ମିଛ କହିଲେ?
ତାକୁ ଗୋଟେ ପ୍ୟାକେଜ କରି
आपको क्या चाहिए बताओ, मैं दूंगा बोले, स्पेशल पैकेज दूंगा, बिहार पैकेज କହିଲେ।
ତାକୁ ଗୋଟେ ପ୍ୟାକେଜ କରି ଦିଆଗଲା, ତାକୁ ଗୋଟେ ପ୍ୟାକେଜ।
ଇଲେକ୍ସନ ପ୍ୟାକେଜିଂ ଥିଲା, ଇଲେକ୍ସନ ପ୍ୟାକେଜିଂ ଥିଲା। ଟିକେ ମୋଡ ଟିକେ ଆଜ୍ଞା, ଟିକେ ମୋଡ ବଦଳେଇବା।
ଆଉ ଗୋଟେ କଥା ହେଲା ଯେ ଆପଣ ଯୋଉ କଥା କହୁଛନ୍ତି ଯେ ଯୋଉ ବିଭିନ୍ନ ପ୍ରକାର ଗ୍ରାଣ୍ଟ ଯୋଉ ଆସୁଛି କେନ୍ଦ୍ର ସରକାରଙ୍କର, ଆପଣ ଟିକେ ଆଗରୁ ଦିବାକୁ କହୁଥିଲେ ଯେ ଆମକୁ ଅନୁଦାନ ଦେଇଦିଅ।
ହଁ,
ଅନୁଦାନ ଦେଇକି ଆଗରୁ ସରକାର ମାନେ ଦେଖିଛନ୍ତି ଯେ କେନ୍ଦ୍ର ରାଜ୍ୟ ସରକାର ମାନେ ସେ ଅନୁଦାନର କିଭଳି ଭାବରେ ମିସୟୁଜ କରୁଛନ୍ତି।
ତାର ଗୋଟେ ଉତ୍ତର ଦିଲ୍ଲୀପ ଶତପଥୀ ବି ରଖିଲେ, ତାର ଗୋଟେ କାରଣ।
ତେଣୁ ଆଗରୁ ଅନୁଦାନ ଦେଇଦେଲା ମାନେ ଅନୁଦାନକୁ ବିଭିନ୍ନ ପ୍ରକାର ଖର୍ଚ୍ଚ କରିକି ତାକୁ ମିସୟୁଜ ହେବାଟା ଆର ନଜିର ଅଛି।
ଆଜ୍ଞା, ନା ଆଉ ଗୋଟେ, ନା ଆଉ ଗୋଟେ ବି ଦିଗ ଅଛି ଆଜ୍ଞା।
ଏବଂ ଫିସ୍କାଲ ଡିସିପ୍ଲିନ ଯୋଉ କଥା କହୁଥିଲେ ରାଜ୍ୟ ସରକାର ମାନେ, ଆଗରୁ ଆପଣ ଦେଖିଥିବେ କୋଉଠି ଦେଇଦେଲେଣି ଫ୍ରିରେ ଇଲେକ୍ଟ୍ରିସିଟି, କୋଉଠି ଦେଇଦେଲେଣି ଆପଣଙ୍କୁ ଋଣ ଛାଡ଼ କରିଦେଲେଣି।
ହୁଁ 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 ହୁଁ
କଥା ହେଉଛି ସରକାର ମାନେ ପଲିଟିକାଲ କନସର୍ନରେ ସେ ପଇସାକୁ ବାଣ୍ଟିବା ପାଇଁ ବେଶୀ ପ୍ରିଫର କଲେ ଏବଂ ଏଇଭଳି ଭାବରେ ଯୋଜନା ଆରମ୍ଭ କଲେ ଯୋଉ ଯୋଜନାର ଆଉଟପୁଟ୍ ବୋଲେ କିଛି ନାହିଁ।
ନା ଆଉ ନିହାତି ନିହାତି ଭଲ କଥା। ହୁଁ
ଆଜି ଏ ସରକାର ମଧ୍ୟ ଚଲାଉଛନ୍ତି ଅନେକ ଗୁଡ଼ିଏ ଆଉଟପୁଟ୍ ଯୋଜନା ଦ୍ୱାରା କି ଆଉଟପୁଟ୍ କିଛି ନାହିଁ।
ନାଇଁ, ଏବେ ଟିକେ ଜାଣିବାକୁ ଚାହିଁବି ଦୁଇଟା କଥା।
ତେଣୁ
ମୁଁ କ୍ୟାପ୍ଟେନ ମିଶ୍ରଙ୍କଠୁ ଜାଣିବାକୁ ଚାହିଁବି ଦୁଇଟା କଥା। ଗୋଟେ କଥା, ଆପଣ ବାରମ୍ବାର ଅଭିଯୋଗ କରୁଛନ୍ତି ପ୍ରକୃତରେ ଆସୁନି ଆସୁନି, ଯେତେବେଳେ ପଇସା ଯେତିକି ବି ଆସୁଛି, ଗତ ବର୍ଷ ଦେଖିବା 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି, ଗୋଟେ କଥା। ଏବଂ ଦ୍ୱିତୀୟ କଥା, ଯେତିକି ଆପଣ ତାଲିକା ବଢ଼େଇ ଦେଇଛନ୍ତି ବିଭିନ୍ନ ପ୍ରକାର ଜନକଲ୍ୟାଣ ଯୋଜନାରେ, ବର୍ତ୍ତମାନ ପଇସା ବର୍ତ୍ତମାନ ସମ୍ବଳର ଅଭାବ, ତାହେଲେ ବର୍ତ୍ତମାନ ଏଇ ଯୋଜନା ଗୁଡ଼ାକ ଆଗକୁ କେମିତି ନିଆଯିବ, ପଇସା କେମିତି ଆଲୋକେଟ୍ କରିପାରିବେ? ଆମର ଅଛି 15 ତାରିଖ ବଜେଟରେ।
ମୁଁ ସର୍ବପ୍ରଥମେ କହି ରଖେ, ଓଡ଼ିଶାର ବିତ୍ତୀୟ ପରିସ୍ଥିତି ଆପଣମାନେ ଜାଣିଛନ୍ତି। ଏଥର ମାଇନିଂ ସେକ୍ଟର ଯେଉଁ ମ୍ୟାକ୍ସିମମ୍ ରେଭିନ୍ୟୁ ଆସୁଥିଲା ଆମ ପାଖକୁ ଆସିଲାନି, ସେଣ୍ଟ୍ରାଲ ସେୟାର କମିଛି।
ହୁଁ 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 ହୁଁ
ତ ନିଶ୍ଚିତ ରୂପରେ ବିତ୍ତୀୟ ପରିସ୍ଥିତି ସଙ୍କଟାପନ୍ନ ଓଡ଼ିଶାର।
ହୁଁ
ଆଜି ଏବେ ଯେତେବେଳେ ବଜେଟ୍ ଉପସ୍ଥାପନ ହେବ, ମୁଁ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ସେ ଠିକ୍ ଡିରେକ୍ସନରେ ଆଗ କେନ୍ଦ୍ର ବଜେଟ୍ ହେଲା ପରେ ଆମକୁ ଗୋଟେ ଆଇଡ଼ିଆ, ଜେନେରାଲ ଆଇଡ଼ିଆ ହେଲା କୋଉ ଭଳିଆ ପଇସା ଆସିବ, ସେଇ ହିସାବରେ ଆମେ ବଜେଟ୍ ପ୍ରସ୍ତୁତ କରିବୁ।
ଆଜ୍ଞା ଆଜ୍ଞା।
ଦ୍ୱିତୀୟତଃ ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ କି କେନ୍ଦ୍ର ଯେଉଁଭଳି ଭାବରେ ଏଇ ପୁରା ବିତ୍ତ ମନ୍ତ୍ରାଳୟ ତରଫରୁ ଗୋଟେ ପ୍ଲାନ୍ଡ ୱେରେ ରାଜ୍ୟମାନଙ୍କର ସେୟାରକୁ, ମାନେ ମୁଁ ଖାଲି କହୁନି ଆମ ଓଡ଼ିଶା ବୋଲିକି, ଅନ୍ୟମାନଙ୍କ ରାଜ୍ୟମାନଙ୍କର ଯେଉଁ ଅନୁଦାନ ଆକାରରେ ଯେଉଁଟା ମିଳିବା କଥା, ରାଜ୍ୟ ତାର ସ୍ଥିତି ସେ ଜାଣିଛି, ସେ ରାଜ୍ୟ ଜାଣିକି ସେ ଖର୍ଚ୍ଚ କରିବ।
ହୁଁ ଆଜ୍ଞା। ହୁଁ ହୁଁ
ସବୁ ପଇସା ତ ରାଜ୍ୟରୁ ଯାଉଛି କେନ୍ଦ୍ରକୁ, କେନ୍ଦ୍ରର ତ କିଛି ଆର୍ନିଂସ ନାହିଁ। ଆମ ପଇସା ନେଇକି ଆମକୁ ହିଁ ଦେଉଛନ୍ତି, ପଇସା ସବୁ ଜନତାଙ୍କର।
ହଁ ହଁ ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ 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 ଆଜ୍ଞା।
ଆଜି ମୋତେ ଗୋଟେ କଥା କୁହନ୍ତୁ, ମାଇନିଂ ସେକ୍ଟରରେ ପଇସା ଦେଇଦେଲୁ, ରେଲୱେରେ ପଇସା ଦେଇଦେଲୁ, ବିତ୍ତ ମନ୍ତ୍ରାଳୟ ରେଳ ମନ୍ତ୍ରାଳୟ ପଳେଇଲା। ମୋତେ ଗୋଟିଏ କଥା କୁହନ୍ତୁ କି ସୋସିଆଲ ସେକ୍ଟରରେ ଆଜି ଆମ ଗରିବ ଜନସାଧାରଣ, କିଏ ଗୋଟେ ଗରିବ ମୋର ଜୁନାଗଡ଼ର କି ଗୋଲାମୁଣ୍ଡାର ଗୋଟେ ଗରିବ ବୁଟୁ ଫଡ଼କୁ କି ସମ୍ବାରୁ, କାହାକୁ କେନ୍ଦ୍ରର ଗୋଟିଏ ଟଙ୍କା ବି ସହାୟତା ପହଞ୍ଚୁଛି?
ହୁଁ
ଆଜି କିଛି ନହେଲେ ବି ଆମକୁ ଯେତେ ବିତ୍ତୀୟ ଘାଟା ହଉ, ଆମେ ମଧୁବାବୁ ପେନ୍ସନ୍ ଯୋଜନା ଚଲେଇଛୁ, ମା ମମତା ଜନନୀ ସୁରକ୍ଷା ଯୋଜନା ଚଲେଇଛୁ, କିଛିଟା
ହୁଁ ଆଗକୁ ବି ଚାଲିବ। ଆଜ୍ଞା ଆଜ୍ଞା। ହୁଁ
ଆପଣ ଦିବ୍ୟବାବୁ, ମତେ ଲାଗୁଛି ଆପଣ ମିସରିପ୍ରେଜେଣ୍ଟ କଥା କରନ୍ତୁ ନାହିଁ।
ମେଧାବୀ ଛାତ୍ରମାନଙ୍କୁ ଲ୍ୟାପଟପ୍ ଦେଉଛୁ। ନାଇଁ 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 ନାଇଁ
ହଁ
ଆପଣ ଏଇ ଯୋଉ ବେସିକ ଚାଉଳ ଯୋଜନା ଆରମ୍ଭ କରୁଛନ୍ତି, ସେଇଟା ହଉଛି କେନ୍ଦ୍ର ସରକାରଙ୍କର ପ୍ରାଇମେରୀ ଯୋଜନା।
ନାଇଁ ନାଇଁ ନାଇଁ, ସେଇଟା ଶୁଣ, ଆମର ବି ଅଛି ସେଥିରେ ଅଟା।
ଦ୍ୱିତୀୟ କଥା, ମଧୁବାବୁଙ୍କ ଯୋଜନା ଆପଣ ପରବର୍ତ୍ତୀ ଯୋଜନା। ତା
ହଁ
ଶୁଣନ୍ତୁ
ପୂର୍ବରୁ ଯୋଉ ନ୍ୟାସନାଲ ପେନସନ ସ୍କିମରେ ଆପଣ ଯୋଉ ପଇସା ପାଉଥିଲେ, ଯୋଉ 300 ଟଙ୍କା ଆଗ
ହୁଁ
ଶୁଣନ୍ତୁ, ମୋର କଥାଟା ସରିଯାଉ, ତାପରେ ଆପଣ କହିଦେବେ।
ଦିଆଯାଉଥିଲା, 200 ଯାହାର ଆମାଉଣ୍ଟ ସେତେବେଳେ 200 ଟଙ୍କା ଥିଲା, ସେଟା କେନ୍ଦ୍ର ସରକାରଙ୍କ
ମୁଁ
ନାଇଁ,
ପେନସନ ଯୋଜନା ଥିଲା।
ଆପଣଙ୍କୁ ଗୋଟିଏ କଥା
ନିହାତି
ୱିଡୋ ପେନସନ ହଉ କିମ୍ବା ଆପଣଙ୍କର ଓଲ୍ଡ ଏଜ୍ ପେନସନ ହଉ, ଏଗୁଡ଼ାକ ସବୁ କେନ୍ଦ୍ର
କହିଦେଉଛି, ଯାହା ବି ହଉ,
ସଂକ୍ଷେପରେ, ଖୁବ ସଂକ୍ଷେପରେ,
ସରକାରଙ୍କ ଯୋଜନା ଥିଲା।
ନୂଆ
କାହିଁକିନା ଦିଲ୍ଲୀପ ଶତପଥୀ
ତେଣୁ
ଯୋଜନା କ'ଣ ଆରମ୍ଭ କଲେ?
ବି ଅଛନ୍ତି ଲାଷ୍ଟ।
ଆପଣ କେବଳ ଯୋଜନା ଗୁଡ଼ିକ ଆରମ୍ଭ କରିଛନ୍ତି ରେପ୍ଲିକେସନ ବା ଡୁପ୍ଲିକେଟ କରି ତାକୁ ଯୋଜନା ଗୁଡ଼ିକ ଆରମ୍ଭ କରିଛନ୍ତି।
ଯାହା ବି ହଉ, ଆମେ ତ ଶିଖିବୁ
ତେଣୁ ଆପଣ
ଆଜ୍ଞା ଆଜ୍ଞା,
କେନ୍ଦ୍ରରୁ, କିନ୍ତୁ ଆପଣ ନୂଆ।
ସେଗୁଡ଼ା କରନ୍ତୁ ନାହିଁ,
ହଁ, ଚାଲ।
ଶ୍ରୀଯୁକ୍ତ ଶତପଥୀ, ଆଜ୍ଞା, ଶ୍ରୀଯୁକ୍ତ ଶତପଥୀ, ଦୁଇ ଜଣଙ୍କ କଥା ଆପଣ ଶୁଣୁଛନ୍ତି, ଶେଷ ମତାମତ ଆପଣଙ୍କର ନେବାକୁ ଚାହିଁବି।
ଆପଣ କୁହନ୍ତୁନି ଆପଣଙ୍କ ଯୋଜନା କିଛି ଅଛି ବୋଲି ସେଥିରେ।
ପ୍ରକୃତରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ କ'ଣ ଉପାୟ ଅଛି ଏବଂ ଦୁଇ ଜଣଙ୍କ କଥା ଆପଣ ଶୁଣିଲେ କ'ଣ ଉପାୟ ଅଛି ଏବଂ କେମିତି ମାନେ ଖୋଲା ବଜାରରୁ ଟଙ୍କା ଉଠେଇବେ ନା ଅନ୍ୟ କିଛି ବ୍ୟବସ୍ଥା ମଧ୍ୟ କରାଯାଇପାରେ?
ନାଇଁ, ଦେଖନ୍ତୁ ଯେ ପ୍ରଥମ କଥା ହେଲା ଯେ ଯୋଉ ରାଜ୍ୟ ସରକାରଙ୍କର ଆଗକୁ ବଜେଟ ଆସୁଛି, ବର୍ତ୍ତମାନ ରାଜ୍ୟ ସରକାର ବଜେଟକୁ ତାଙ୍କର ପୋଷ୍ଟପୋନ କରିଥିଲେ, କାହିଁକିନା କେନ୍ଦ୍ର ସରକାର କଣ କୋଉଥିରେ ଆଲୋକେସନ କରୁଛନ୍ତି ତାକୁ ଦେଖି କରିବେ ବୋଲି।
ଆଜ୍ଞା ଆଜ୍ଞା ଆଜ୍ଞା,
କେନ୍ଦ୍ର ସରକାରଙ୍କର ବଜେଟରେ ବର୍ତ୍ତମାନ ଆମେ ଯାହା ଦେଖିଲୁ, କୃଷି, ସାମାଜିକ କ୍ଷେତ୍ର, ଲାଇଭଲିହୁଡ, ଗ୍ରାମାଞ୍ଚଳର ଉନ୍ନତି, ଭିତ୍ତିଭୂମି ଉନ୍ନୟନ, ରାସ୍ତାଘାଟ ନିର୍ମାଣ, ଏଇସବୁ ଜିନିଷ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି।
ହୁଁ
ମୋ କହିବା କଥା, ବର୍ତ୍ତମାନ ରାଜ୍ୟ ସରକାର ସେଥିରେ ଗୁରୁତ୍ୱ ଦିଆଯାଇଛି ମାନେ ସେଥିରେ ଅଧିକା ଆଲୋକେସନ କରାଯାଇଛି, ଅଧିକା ସ୍କିମ୍ କରାଯାଇଛି, ଅଧିକା ଯୋଜନା ମାନ କରାଯାଇଛି।
ହୁଁ ହୁଁ ଆଜ୍ଞା,
ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଅନୁରୂପ ଭାବେ, କାରଣ ଏଗୁଡ଼ିକ ସବୁଗୁଡ଼ିକ ଗାଁ ଗହଳି ଲୋକଙ୍କ ଉନ୍ନତି ପାଇଁ, ଗରିବଙ୍କ ଉନ୍ନତି ପାଇଁ ଏଗୁଡ଼ା ସବୁ ହେଇଛି।
କରାଯାଇଛି, ଆଜ୍ଞା ଆଜ୍ଞା, ହୁଁ,
ତେଣୁ ଯେହେତୁ ଓଡ଼ିଶାରେ ମଧ୍ୟ ସେ ତାର ସେଇଭଳି ଗୋଟିଏ ସ୍ଥିତି ରହିଛି, ସେଥିପାଇଁ ଓଡ଼ିଶା ସରକାର ବର୍ତ୍ତମାନ ଯୋଉ ବଜେଟ କରିବେ ଏଇସବୁ ଜିନିଷ ଉପରେ ମଧ୍ୟ ଅନୁରୂପ ଗୁରୁତ୍ୱ ଦେଇ ସେଥିରେ ଯେହେତୁ ଅଧିକା ଆଲୋକେସନ ହେଇଛି, ସେ ଆଲୋକେସନକୁ କିପରି ଭାବରେ ଓଡ଼ିଶାକୁ ଆମର ଅଧିକା ଫଣ୍ଡ ଆସିପାରିବ ସେଇଟା ପ୍ରଥମ କଥା ଦେଖିବା କଥା।
ଆଜ୍ଞା,
ତେଣୁ ଆମେ ଯଦି ଠିକ ଭାବରେ ଯୋଜନା କଲୁ ଏବଂ ଯୋଜନା କରିକିରି ଆମେ ଯଦି ଉପସ୍ଥାପନ କରିପାରିଲୁ ଏବଂ ଟଙ୍କା ଆଣିପାରିଲୁ, ତାହେଲେ ନିଶ୍ଚିତ ଏଇ କ୍ଷେତ୍ର ଗୁଡ଼ିକରେ ଆମେ କାମ କରିପାରିବା।
ହଁ, ଆଜ୍ଞା ଆଜ୍ଞା, ହୁଁ ହୁଁ, ନିଶ୍ଚିତ ନିଶ୍ଚିତ ହେଇପାରିବ।
ତେଣୁ ସିଏ ହେଲା।
ଆଜ୍ଞା, କ୍ୟାପ୍ଟେନ୍ ମିଶ୍ର, ଆଜ୍ଞା, କ୍ୟାପ୍ଟେନ୍ ମିଶ୍ରଙ୍କୁ ଟିକେ ମତାମତ ନେଇଯିବି।
ତାପରେ ଆମକୁ ଦ୍ୱିତୀୟ
ହଁ ହଁ ସାର୍, ଆଜ୍ଞା,
କଥା ହେଲା ଯେ ଆମର ନିଜସ୍ୱ ସମ୍ବଳ କିପରି ତା ଦେହରେ ବଢିପାରିବ ସେଇ ବିଷୟରେ ଗୁରୁତ୍ୱ ରହିବା କଥା। ଆମର ହଜାର ହଜାର କୋଟି ଟଙ୍କାର, ହଜାର ହଜାର କୋଟି ଟଙ୍କାର ରାଜସ୍ୱ ବର୍ତ୍ତମାନ ଲିଟିଗେସନରେ ଅଛି, ସେଗୁଡ଼ିକ କିପରି କ୍ଲିୟର କରିକିରି ସେ ରାଜସ୍ୱ ଗୁଡ଼ିକୁ ଆମେ ଠିକ ଭାବରେ ଆଦାୟ କରିପାରିବା ସେଇଟା ଉପରେ ଗୁରୁତ୍ୱ ଦେବା କଥା।
ଆମେ ନିଜେ, ହଁ, ନିଜେ କେମିତି ବଢେଇ ପାରିବା ସେଇଟା ଗୋଟେ ବହୁତ ବଡ଼। ହୁଁ ହୁଁ ହୁଁ, ହଁ, ଆଜ୍ଞା, ନିହାତି,
ଆଉ ଗୋଟେ କଥା ହେଲା ଯେ ଆମର ଯୋଉ debt to GDP ratio, debt to tax ratio, ସେଇଟା ବହୁତ ମଧ୍ୟ ଭଲ କମ୍ଫର୍ଟେବଲ ପୋଜିସନରେ ଅଛି ଯେ ଆମେ ବେଶୀ ବିବ୍ରତ ହେବା ଦରକାର ନାହିଁ ଯେ ଆମେ ଋଣ କରୁଛୁ ବୋଲି, କାହିଁକି ନା ଆମର ଋଣ ଏବଂ ଟ୍ୟାକ୍ସ ରେସିଓଟା ଭଲ ଯେହେତୁ ଅଛି, ଆମର ବି ମଧ୍ୟ ଗୋଟେ ୱିଣ୍ଡୋ ଅଛି, ଆମେ କିଛି ଋଣ କରିକିରି ମଧ୍ୟ ତାକୁ ଆମର ଯୋଉ ବିକାଶମୂଳକ କାର୍ଯ୍ୟକ୍ରମ କରିବା ପାଇଁ।
ଆଜ୍ଞା, ହଁ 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 ହଁ, ଆଜ୍ଞା, ଡିସିପ୍ଲିନଟା ଭଲ ଅଛି କହୁଛନ୍ତି, ଫିନାନ୍ସ ଡିସିପ୍ଲିନ। ତେଣୁ ଅଲଗା କ୍ରାଇଟେରିଆ ଗୁଡ଼ାକରେ ଆମେ ନିଶ୍ଚିତ ଗୋଟେ ହେଲ୍ଦି ପୋଜିସନ୍। ଶେଷ ମତାମତ ଖୁବ୍ ସଂକ୍ଷେପରେ ଆପଣ ଦୁଇ ଜଣଠୁ ଜାଣିବାକୁ ଚାହିଁବି, ସମୟ ପୁରା ପଳେଇଲା।
ମୁଁ ଗୋଟିଏ କଥା କହିବି କି ଯେଉଁ ଟ୍ୟାକ୍ସ ସେୟାର କରାଯାଉଛି କେନ୍ଦ୍ର ଆଉ ରାଜ୍ୟର, ସେଇଟାକୁ ଉଚିତ ସମୟରେ ଦିଆଯାଉ।
ଆଜ୍ଞା ଆଜ୍ଞା, ହୁଁ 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 ହୁଁ,
ଆମର ଯେତିକି ପାଇବା କଥା ସେ ହକ୍ ମିଳିବା କଥା କେନ୍ଦ୍ରରୁ, ତାହେଲେ ଯାଇକି ଆମର ଅର୍ଥନୀତି ସୁଦୃଢ଼ ହେବ।
ନିହାତି ନିହାତି,
ମୁଁ ଏଠି ଗୋଟେ କଥା କହିବି ଯେ ରାଜ୍ୟ ସରକାର ଯଦି ତାଙ୍କର ପରିଣାମଦର୍ଶିତା ଦେଖାନ୍ତି, ଦୂରଦର୍ଶିତା ଦେଖାନ୍ତି, ତାହେଲେ ଯାହା ଗ୍ରାଣ୍ଟ ବର୍ତ୍ତମାନ ସରକାରଙ୍କ କେନ୍ଦ୍ର ସରକାରଙ୍କ ତରଫରୁ ଆସିବ ତାକୁ ନେଇକି ଏ ରାଜ୍ୟର ବହୁତ ଉନ୍ନତି ଆଗକୁ ହେଇପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ହୁଁ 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 ହୁଁ, ବିକାଶ ହେଇପାରିବ। ବହୁତ ବଢ଼ିଆ, ଧନ୍ୟବାଦ ଆପଣ ତିନି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ନିଶ୍ଚିତ ଭାବରେ ଦୂରଦର୍ଶିତାର ସମୟ ଆସିଯାଇଛି ଏବଂ ଦୂରଦର୍ଶିତା ଦେଖିବା ନିହାତି ଜରୁରୀ ଏବଂ ଯେତିକି ବି ମିଳିଛି ତାକୁ ନେଇକି ଆମେ କେତେ ଆଗକୁ ଯାଇପାରୁଛନ୍ତି ଏବଂ ତାକୁ କେତେ ୟୁଟିଲାଇଜ୍ କରିପାରୁଛନ୍ତି ସେଇଟା ବର୍ତ୍ତମାନ ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆପଣ ସମସ୍ତଙ୍କୁ ଏବଂ ଭ୍ୟୁଜ୍ ଟୁନାଇଟ୍କୁ ଏଇଠି ରଖିବାର ସମୟ ହେଇଯାଇଛି। ନମସ୍କାର।
କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।